ରାଜ୍ୟ ସାମ୍ବାଦିକ ସଂଘ ସହ ଅନୁବନ୍ଧିତ କଟକ ଜିଲ୍ଲା ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ ଓ ଆଞ୍ଚଳିକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବୁଧବାର ପୂର୍ବାହ୍ନରେ ପ୍ରତାପନଗରସ୍ଥିତ ମା ଧାକୁଲେଇଙ୍କ ପୀଠ ସଭାଗୃହ ପରିସରରେ ଆୟୋଜିତ ବାର୍ଷିକ ଉତ୍ସବ ଓ ଆଞ୍ଚଳିକ ସମାବେଶର ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସାମ୍ବାଦିକ ସଂଘ ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକ ଯୋଗଦେଇ ସାମ୍ବାଦିକମାନଙ୍କ ସୁରକ୍ଷା ଓ ପେନ୍ସନ୍ ଦାବିକୁ ନୂତନ ସରକାର କିପରି କାର୍ଯ୍ୟକାରୀ କରିବେ ସେ ବିଷୟରେ ଆଲୋଚନା କରିଥିଲେ।
Kailash Chandra Nayak, President, State Union of Journalists, SUJ.
ତ ଆଜି ପ୍ରୋଗ୍ରାମ ସେଠି କ'ଣ?
ଦେଖନ୍ତୁ, ଷ୍ଟେଟ୍ ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ତାର ବିଭିନ୍ନ ଜିଲ୍ଲା ଶାଖାରେ ଆଞ୍ଚଳିକ ସମାବେଶ କରୁଛି, ଆଲୋଚନା ଚକ୍ର କରୁଛି। ସାମ୍ବାଦିକଙ୍କ ସୁରକ୍ଷା, ସାମ୍ବାଦିକଙ୍କ ସୁବିଧା ସୁଯୋଗ ସେହି ସମ୍ପର୍କରେ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା କରୁଛି। ଯେଉଁ ଅତିଥିମାନେ ଆସୁଛନ୍ତି, କେଉଁଠି ରାଜନେତା ଆସୁଛନ୍ତି, କେଉଁଠି ପ୍ରଶାସକ ଆସୁଛନ୍ତି, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ଆଇନ ପ୍ରଣୟନ କରାଯାଉ, ଭୁବନେଶ୍ୱରରେ ଗୋଟେ ସାମ୍ବାଦିକ ଅତିଥି ଭବନଟେ ନିର୍ମାଣ କରାଯାଉ। ଯିଏ ଆସୁଛନ୍ତି ଦୂର ଦୂରାନ୍ତରୁ, 500-600 କିଲୋମିଟର ଦୂରରୁ, ସେମାନେ ସାମୟିକ ଅବସ୍ଥାନ କରିପାରିବେ। ସାମ୍ବାଦିକମାନେ ମରିଗଲା ପରେ ଏକ୍ସଗ୍ରେସିଆ କରିଛନ୍ତି 4 ଲକ୍ଷ ଟଙ୍କା, ତାହା ପର୍ଯ୍ୟାପ୍ତ ନୁହେଁ। ଶୁଦ୍ଧିକ୍ରିୟାରେ ଶେଷ ହୋଇଯିବ ସେ ପଇସା। 25 ଲକ୍ଷ ଟଙ୍କା ସର୍ବନିମ୍ନ ସେ ଯେଉଁ ପରିବାରକୁ ଦିଆଯାଉ, ଯେଉଁ ମୃତ୍ୟୁକାଳୀନ ସହାୟତା ରାଶି ଦିଆଯାଉ। ସାମ୍ବାଦିକମାନଙ୍କୁ କେବଳ ପେନ୍ସନ୍ ନୁହେଁ, ଭତ୍ତା ବି ଦରକାର ଯେଉଁମାନେ କାମ କରୁଛନ୍ତି, କାହିଁକିନା ମିଡ଼ିଆ ହାଉସ୍ ଗୁଡ଼ିକ ସବୁ ଜାଗାରେ କିଛି ଦେଇପାରୁନାହାନ୍ତି। ତ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ବି ଆବଶ୍ୟକ ଅଛି, ତାଙ୍କୁ ଦିଆଯାଉ, ଭତ୍ତା ଦିଆଯାଉ। ପେନ୍ସନ୍ ଯେଉଁମାନେ 60ରୁ ବର୍ଷ ଉର୍ଦ୍ଧ୍ୱ ହେଲେଣି ତାଙ୍କୁ ଦିଆଯାଉ। ସର୍ବୋପରି ଆମର ଗୋଟେ ବଡ଼ ଦାବି ରହିଛି। ଆମେ କେବଳ ସାମ୍ବାଦିକମାନଙ୍କ ପାଇଁ ନୁହେଁ, ମିଡ଼ିଆ ହାଉସ୍ରେ କାର୍ଯ୍ୟରତ ଯେଉଁମାନେ କାମ, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଏବଂ ଯେଉଁମାନେ କର୍ମଚାରୀ ବି ଅଛନ୍ତି, ସେ ଯେଉଁ ଖବରକାଗଜ ଅଫିସ୍ ହେଉ କି ଟେଲିଭିଜନ ଅଫିସ୍ ହେଉ, ସେମାନଙ୍କ ପାଇଁ ମଧ୍ୟ ଆମେ ଲଢ଼େଇ କରୁଛୁ। ସେମାନେ ମଧ୍ୟ ଗଣମାଧ୍ୟମ ଜଗତ ସହିତ ସମ୍ପୃକ୍ତ। ତାଙ୍କ ପାଇଁ ସୁବିଧା ସୁଯୋଗ ମଧ୍ୟ ସରକାର କରନ୍ତୁ। ସରକାର ସବୁ ପ୍ରକାର ବ୍ୟବସ୍ଥା ତାଙ୍କୁ କରନ୍ତୁ। ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମାରେ ଯେଉଁମାନେ ବି ଅନ୍ତର୍ଭୁକ୍ତ ଅଛନ୍ତି, ସରକାର ଆକ୍ରିଡେସନର ଯେଉଁ ଫ୍ୟାସିଲିଟି ରହିଛି, ଯେଉଁଟାକି କେବଳ ନିର୍ଦ୍ଦିଷ୍ଟ ଭାବରେ 100-200 ଲୋକ ପାଉଛନ୍ତି, ସେ 10,000 ସାମ୍ବାଦିକଙ୍କୁ ମିଳୁ। କାହିଁକିନା ସରକାର ତ ପ୍ରକାରାନ୍ତରେ ସ୍ୱୀକାର କଲେ ଏଇମାନେ ସାମ୍ବାଦିକ। ଯଦି ସାମ୍ବାଦିକ ସ୍ୱୀକାର କଲ, ତାହେଲେ ସରକାର ସିଧାସଳଖ ଆକ୍ରିଡେସନ ଦେବାର ଅସୁବିଧା କେଉଁଠି ରହିଲା? ତେଣୁ ଏସବୁ ସର୍ବନିମ୍ନ କାମ କରାଯାଉ। ଏଇ କଥାକୁ ନେଇକି ଆମେ ସାରା ଓଡ଼ିଶାରେ କାର୍ଯ୍ୟକ୍ରମ କରୁଛୁ। ନିକଟ ଅତୀତରେ ଗୁଡ଼ାଏ ଜିଲ୍ଲା ହେଇଛି। ଆଗାମୀ ଦିନରେ ମଧ୍ୟ ଏଇ ଚଳିତ ମାସ, ଆର ମାସ କାର୍ଯ୍ୟକ୍ରମ ହେବ। ଫେବୃଆରୀରେ ରାଜ୍ୟ ବାର୍ଷିକ ଉତ୍ସବ ମଧ୍ୟ ହେବ।
ସମ୍ମାନିତ ଅତିଥି ଭାବେ ସମାଜସେବୀ ହରିବନ୍ଧୁ ଶତପଥୀ, ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ଆଧ୍ୟାତ୍ମିକ ସ୍ତମ୍ଭକାର ଶ୍ରୀ ସନ୍ନ୍ୟାସୀଜୀ, ରାଜ୍ୟ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ଗଗନ ବିହାରୀ ସାହୁଙ୍କ ସମେତ ବହୁ ସମ୍ମାନିତ ଅତିଥି ଉପସ୍ଥିତ ଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୋ ନାଁ ଶ୍ରୀ ସନ୍ନ୍ୟାସୀଜୀ, ଆଧ୍ୟାତ୍ମିକ ସ୍ତମ୍ଭକାର ତଥା ପ୍ରବକ୍ତା। ରାଜ୍ୟରେ ଯେତେ ଗୁଡ଼ିଏ ସାମ୍ବାଦିକ ସଂଗଠନମାନ ଅଛନ୍ତି, ତନ୍ମଧ୍ୟରୁ ଏକ ବିଶିଷ୍ଟ ସାମ୍ବାଦିକ ସଂଗଠନ ହେଉଛନ୍ତି ରାଜ୍ୟ ସାମ୍ବାଦିକ ମହାସଂଘ ବା ରାଜ୍ୟ ସାମ୍ବାଦିକ ସଂଘ। ସେ ରାଜ୍ୟ ସାମ୍ବାଦିକ ସଂଘର କଟକ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଆଜି ଏକ ବାର୍ଷିକ ଉତ୍ସବ ବା ସାମ୍ବତ୍ସରିକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା ଏବଂ ଏ କାର୍ଯ୍ୟକ୍ରମରେ ମୋତେ ଅତିଥି ଭାବରେ ଡକାଯାଇଥିଲା। ଆଉ ସାମ୍ବାଦିକମାନଙ୍କ ବାବଦରେ ଯଦି ଗୋଟିଏ କଥା କୁହାଯାଏ, ମୁଁ ଗୋଟିଏ କଥା କହିବି ଯେ ଓଡ଼ିଶା ସରକାର ସାମ୍ବାଦିକମାନଙ୍କୁ ଯେଉଁଭଳି ପ୍ରକାର ସମ୍ମାନ ଦେବା କଥା, ତାହା ଆଜି ପର୍ଯ୍ୟନ୍ତ କରିନାହାନ୍ତି। ମୁଁ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଜଣାଇ ଦେବାକୁ ଚାହେଁ ଯେ ବିହାରରେ ସାମ୍ବାଦିକମାନଙ୍କୁ ପେନ୍ସନ୍ ଦିଆଯାଉଛି। ସାମ୍ବାଦିକ ନିଜ ବୃତ୍ତିରୁ ଅବସର ନେଇସାରିବା ପରେ ଏବେ ଏବେ ବିହାରରେ 6000 ଟଙ୍କାରୁ 15,000 ଟଙ୍କା ପେନ୍ସନ୍ ବୃଦ୍ଧି ହେଇଛି। କେବଳ ବିହାର ନୁହେଁ, ମହାରାଷ୍ଟ୍ର ଆଉ ଗୋଟେ ରାଜ୍ୟ, ସେ ମହାରାଷ୍ଟ୍ର ରାଜ୍ୟରେ ତାଙ୍କର ପେନ୍ସନ୍ ଥିଲା 9000 ଟଙ୍କା, ବହୁତ ଦିନ ଆଗରୁ ଦିଆଯାଉଛି। ଓଡ଼ିଶାରେ ତ ଦିଆଯିବାର ପ୍ରଶ୍ନ ନାହିଁ, କିନ୍ତୁ ବହୁତ ଦିନ ଦିଆଯାଉଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଓଡ଼ିଶା ସରକାରଙ୍କର କାନକୁ ଆଖିକୁ ଖୋଲିଦେବାର ପ୍ରସଙ୍ଗ ଇଏ। 9000 ଟଙ୍କାରୁ ତାଙ୍କୁ ପେନ୍ସନ୍କୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଆଜି ଓଡ଼ିଶାରେ ସାମ୍ବାଦିକମାନଙ୍କ ପାଇଁ ସେଭଳି କିଛି ସମ୍ମାନ ନାହିଁ କି ତାଙ୍କର ସୁରକ୍ଷା ପାଇଁ ସେଭଳି କିଛି ବିଧି ବ୍ୟବସ୍ଥା ନାହିଁ। ତେଣୁ ମୁଁ ଆଜିର ସରକାରକୁ, ଯେଉଁ ନୂତନ ସରକାର ମୋହନ ସରକାର ଆସିଛନ୍ତି, ଆମ ଓଡ଼ିଶାର ସମସ୍ତ ସାମ୍ବାଦିକ ଯେଉଁମାନେ ସବୁ ଏହି ବୃତ୍ତିରେ ଅଛନ୍ତି, ବହୁତ ଦୁଃଖ କଷ୍ଟ ସହି ଆଜ୍ଞା, ସାମ୍ବାଦିକମାନେ ଏମିତି କଷ୍ଟ, ଦିନ ରାତି 24 ଘଣ୍ଟା ଆଖି କାନ ଖୋଲା ରଖି ରହୁଛନ୍ତି। ଘରେ ତାଙ୍କର ବି ଭାରି ଅସୁବିଧା। ତଥାପି ଏ ବୃତ୍ତିକୁ ବ୍ରତ ଭଳିଆ ଭାବି ଯେଉଁମାନେ ଅଛନ୍ତି, ଅନ୍ତତଃ ମୁଁ ମୋହନ ସରକାରଙ୍କୁ ନିବେଦନ କରିବି, ସାମ୍ବାଦିକଙ୍କୁ ପେନ୍ସନ୍ ଦିଆଯିବାର ବ୍ୟବସ୍ଥା କରାଯାଉ।
କଟକ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ରମେଶ ଚନ୍ଦ୍ର ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜି କଟକ ଜିଲ୍ଲା ସାମ୍ବାଦିକ ସଂଘର ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଥିଲା, ଏଥିରେ ସାମ୍ବାଦିକର ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା କରାଗଲା।
ଆଗାମୀ ଦିନରେ କିପରି ଭାବରେ ସାମ୍ବାଦିକ ସୁରକ୍ଷା ଆଇନ ଅଣାଯାଉ, ସାମ୍ବାଦିକମାନଙ୍କର ସ୍ୱାସ୍ଥ୍ୟ କାର୍ଡ଼ରେ ଟଙ୍କାକୁ ବଢ଼ାଯାଉ ଏବଂ ଗୋଟେ ସାମ୍ବାଦିକଟେ ମଲେ ସାଧାରଣତଃ ଭାବରେ ଯେଉଁ 4 ଲକ୍ଷ ଟଙ୍କା ଦିଆଯାଉଛି, ତାକୁ ଆମେ 25 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ମଧ୍ୟ ଏଠି ଦାବି ରହିଛି। ଏବଂ ଭୁବନେଶ୍ୱରରେ ସାମ୍ବାଦିକମାନଙ୍କ ପାଇଁ ଏକ ସାମ୍ବାଦିକ ଭବନ ନିର୍ମାଣ କରିବା ପାଇଁ ମଧ୍ୟ ଆମର ଦାବି ରହିଛି। ଆଜି ରାଜ୍ୟର ଯେଉଁ ଷ୍ଟେଟ୍ ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ଓଡ଼ିଶାର କର୍ମକର୍ତ୍ତାମାନେ ବି ଆସିଥିଲେ। ସମସ୍ତ ବିଷୟ ଆଜି ଆଲୋଚନା ପର୍ଯ୍ୟାଲୋଚନା କରାଯାଇ ଆଗାମୀ ଦିନରେ ଆହୁରି ସଂଗଠନକୁ ଦୃଢ଼ୀଭୂତ କରି ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଲଢ଼େଇ ଜାରି ରହିବ।
ଅନ୍ୟ ଜିଲ୍ଲାମାନଙ୍କରୁ ଆସିଥିବା ସାମ୍ବାଦିକମାନଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। 10 ଜଣ ବରିଷ୍ଠ ସାମ୍ବାଦିକମାନଙ୍କୁ ସାମ୍ବାଦିକ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। କଟକ ଜିଲ୍ଲା ସାମ୍ବାଦିକ ସଂଘ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।